ରାଜ୍ୟରେ ବଢ଼ି ଚାଲିଛି ମଦ ମାଫିଆଙ୍କ ଉତ୍ପାତ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଯଦୁପୁର ଗ୍ରାମରେ ବେଆଇନ ମଦ କାରବାରକୁ ନେଇ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଗାଁରେ ମଦ ମାଫିଆଙ୍କ ଉତ୍ପାତ ବଢ଼ୁଥିବା ଅଭିଯୋଗ କରି ସ୍ଥାନୀୟ ମହିଳା ଗୋଷ୍ଠୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦାଖଲ କରିଛନ୍ତି।
ଆମ ଘର ପାଖକୁ, ମାନେ ଆମ କାନ୍ଥକୁ କାନ୍ଥ ଲାଗିକି ମଦ କାଉଣ୍ଟରଟା ହେଉଛି। ଆମେ ଫ୍ୟାମିଲି ସହ ରହୁଛୁ, ଆମ ଘରେ ଆମ ଫ୍ୟାମିଲି ସହ ରହୁଛୁ। ଆମର ଜନସେବା କେନ୍ଦ୍ର, ଲୋକ ଆସୁଛନ୍ତି, ବହୁତ ଲୋକ ସକାଳୁ 9ଟା ପର୍ଯ୍ୟନ୍ତ, କ'ଣ ରାତି 9ଟା ପର୍ଯ୍ୟନ୍ତ ଆସୁଛନ୍ତି। ଆମର ବି ପିଲା ଅଛନ୍ତି, ଛୋଟ ବଡ଼ ପିଲା ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ସ୍କୁଲ ପିଲା। ଆଉ ଅସଭ୍ୟ ଗାଳିଗୁଲଜ କରୁଛନ୍ତି ମଦୁଆମାନେ ସକାଳୁ 9ରୁ ରାତି 9ଟା ପର୍ଯ୍ୟନ୍ତ। ସେଠି କାଚ ବଟଲ ଫଟଲ ଫୋପଡ଼ା ଫୋପଡ଼ି କରୁଛନ୍ତି ବି, ବାରି ପଛପଟ ଆଗପଟ ବି ବସିକି ପିଉଛନ୍ତି। ରାତି 11ଟା 12ଟା ବି ହେଇଯାଉଛି ଏମିତି।
ଛୋଟ ପିଲା ଧରି କେମିତି କ'ଣ ରହୁଛ ତାହେଲେ?
ସେମିତି ତା ଭିତରେ ସେମିତି ଛୋଟ ପିଲାଙ୍କୁ ରଖିକି ରହୁଛୁ। ବାହାରେ ଆମେ ଦୁଇ ଜଣ, ଆମର ଗୋଟେ ଜଣେ କମ୍ପ୍ୟୁଟର ପିଲା ଅଛନ୍ତି, ତାଙ୍କର ମୋର ଯାହା ଆମେ କମ୍ପ୍ୟୁଟର କାମ କରୁଛୁ।
ସେ ମଦ କାଉଣ୍ଟର କେତେ ବାଟରେ?
ମଦ କାଉଣ୍ଟର ଏବେ ଯେଉଁ ପୁରୁଣା କାଉଣ୍ଟର ଏବେ 200-300 ମିଟର ପରେ ଥିଲେ।
ସରକାରଙ୍କ ଗାଇଡ଼ ନିୟମ।
ସ୍କୁଲ ପାଖାପାଖି ଥିଲା ସେ, ଏବେ କିନ୍ତୁ ଆମର କ'ଣ ସେଇ ବାଟ ଦେଇକି ଯାଉଛନ୍ତି ନା କଲେଜ ସ୍କୁଲ ପିଲା, ସାଂସ୍କ୍ରିଟ କଲେଜ ଅଛି, ବଏଜ୍ ସ୍କୁଲ ଗୋଟେ ଅଛି, ତାରିଣୀ ଯେଉଁ ମହାଦେବ ମନ୍ଦିର ଅଛି, ସେଇ ପଟ ଦେଇକି ଲୋକ ଯିବା ଆସିବା କରୁଛନ୍ତି। ରାତି 9ଟା ସଜେ ଯେଉଁ ଅସ୍ତ୍ର ହାଟଟା ବି ଅଛି, ଆଉ ଯିବା ଆସିବା ଲୋକ ଅସୁବିଧା ବି ଭୋଗିବେ।
ପୁରା ଭୟ ଭିତରେ ଅଛନ୍ତି ପରିବାର।
ସନ୍ଧ୍ୟା ହେଲେ ସନ୍ଧ୍ୟା ହେଲେ
ଆଜ୍ଞା।
କ'ଣ ଦାବି କ'ଣ ରହୁଛି?
ଦାବି ରହୁଛି ସେଠୁ ମଦ କାଉଣ୍ଟର ନ ହଉ।
ଯଦି ସେମାନେ କରନ୍ତି ତାହେଲେ କ'ଣ?
ମଦ କାଉଣ୍ଟର ସେମାନେ ଯଦି କରିଲେ ଆମେ ସବୁ SHG group ମାନଙ୍କ ଯେଉଁ ଅଛନ୍ତି ଆମେ
ରାଜରାସ୍ତାକୁ ଓହ୍ଲେଇବୁ।
ରାଜରାସ୍ତାକୁ ଓହ୍ଲେଇବୁ।
ସ୍ଥାନୀୟ ମହିଳାମାନଙ୍କ କହିବା ଅନୁସାରେ ଗାଁରେ ବେଆଇନ ମଦ ବିକ୍ରି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏହାର ପରିଣାମରେ ଯୁବପିଢ଼ି ମଦରେ ବୁଡ଼ୁଥିବା ସହ ପାରିବାରିକ ବିବାଦ, ଝଗଡ଼ା ଏବଂ ଅନେକ ସମୟରେ ହିଂସାତ୍ମକ ଘଟଣା ଘଟୁଛି। ଗାଁର ସାଧାରଣ ଶାନ୍ତି ଶୃଙ୍ଖଳା ଭଙ୍ଗ ହେଉଥିବାରୁ ମହିଳାମାନେ ନିଜେ ଅସୁରକ୍ଷିତ ଅନୁଭବ କରୁଛନ୍ତି।
ଜିଲ୍ଲାପାଳ ଅଫିସକି ଆସିବାର କାରଣ ଏଇକି ଯେ ମଦ କାଉଣ୍ଟର ସେଠି ଆମର ଧର୍ମପଦ କରୁଛି। ଆମର ସେଠି ଝିଅ ବୋହୂ କାରବାର, ସ୍କୁଲ, କଲେଜ ଆଉ ଜନସେବା କେନ୍ଦ୍ରଟି ସେଠି ଅଛି। ଆମର ଚାଷ ଜମି ସେଠି ଅଛି। ଆମେ ବାରମ୍ବାର କହିବା ପରେ ସେ ଜମା ଶୁଣି ଆମ କଥା ଶୁଣିବାକୁ ନାରାଜ। ଜବରଦସ୍ତ ସେଠି ମଦ କାଉଣ୍ଟର ଇଏ କରୁଛି। ଆମର ପିଲା ଛୁଆ କାରବାର, ଝିଅ ବୋହୂ କାରବାର, ସେଠି ଜନସେବା କେନ୍ଦ୍ର, କଲେଜ, ସ୍କୁଲ ସମ୍ପୂର୍ଣ୍ଣ ସେଠି ରହୁଛି। ଜିନିଷଟା ହେଉଛି ଆମେ କହିଲେ ବି ସେ ଆମ କଥା ଶୁଣୁନି। ମଦ ବେପାର ତା ଦେହରେ ଚାଲିଛି, ଚୋରା ମଦ ବି ଚାଲିଛି, ସବୁ ବେପାର ତା ଦେହରେ ଚାଲିଛି।
ପୋଲିସ, ଅବକାରୀ ବିଭାଗ?
ପୋଲିସ, ଅବକାରୀ ବିଭାଗକୁ କହିଲା ପରେ ବି କୌଣସି କଥା ଶୁଣୁନାହାନ୍ତି ସେଠି।
ସେମାନେ ଅଭିଯୋଗ କରିଛନ୍ତି ଯେ ଅନେକ ଥର ଏହି ବେଆଇନ କାରବାର ବନ୍ଦ କରିବାକୁ ସ୍ଥାନୀୟ ସ୍ତରରେ ଅନୁରୋଧ କରାଯାଇଥିଲେ ମଧ୍ୟ ମାଫିଆ ଗୋଷ୍ଠୀ ନିର୍ଭୟରେ କାର୍ଯ୍ୟ ଚାଲୁ ରଖିଛନ୍ତି।
ଯେଉଁ ଓସ୍ତର କାଉଣ୍ଟରକୁ ବର୍ତ୍ତମାନ ଲଟେରୀ କରାଯାଇଛି, ସେ ଗୋଟେ ଜନବସତି ଅଞ୍ଚଳରେ କରିବା ପାଇଁ ଯେ ଲାଇସେନ୍ସ ପାଇଛନ୍ତି ଧର୍ମପଦ ଦାସ, ସେ ଗୋଟେ ଜନସେବା କେନ୍ଦ୍ର ଜଣେ ଶିକ୍ଷକଙ୍କ ଘରକୁ ଲାଗିକିରି ସେ କାଉଣ୍ଟର କରୁଛନ୍ତି। ତା ପାଖରେ ଗୋଟେ ବଇଜା ହାଇସ୍କୁଲ ଅଛି, ବଜ୍ରବୁଡ଼ି ଗାର୍ଲସ ହାଇସ୍କୁଲ ଅଛି, ସଂସ୍କୃତ କଲେଜ ଅଛି, ସଂସ୍କୃତ ଟୋଲ୍ ଅଛି। ସେ ରାସ୍ତାରେ ମଧ୍ୟ ଯିବା ପାଇଁ ଓସ୍ତର ହାଟକୁ ରାସ୍ତା ମଧ୍ୟ ଅଛି। ସେଠି ମଦ୍ୟପମାନଙ୍କର ଯେଉଁ ଆଡ୍ଡା, ଯେଉଁ ଖରାପ ଭାଷାରେ ଗାଳିଗୁଲଜ, ଲୋକ ଚାଲିପାରୁନାହାନ୍ତି। ସେ ତାକୁ ବିରୋଧ କରି ଆଜି ଆମେ କଲେକ୍ଟରଙ୍କ ଅଫିସରେ ଗୋଟେ ଦାବିପତ୍ର ଦେଇଛୁ, ସେଠୁ ମଦ କାଉଣ୍ଟର ହଟାଯାଉ, ନଚେତ୍ ଯଦି କଲେକ୍ଟର ଆମ କଥା ନ ଶୁଣନ୍ତି, ଆମେ ରାଜରାସ୍ତାରେ ବସିବୁ, କଲେକ୍ଟର ଅଫିସ ସାମ୍ନାରେ ଧାରଣା ଦେବୁ।
ସ୍ଥାନୀୟ ମହିଳା ଗୋଷ୍ଠୀ ପ୍ରଶାସନ ପକ୍ଷରୁ ତୁରନ୍ତ ମଦ ମାଫିଆଙ୍କ ବିରୁଦ୍ଧରେ କଠୋର ଆକ୍ସନ ନେବାକୁ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ପ୍ରଶାସନ ଉପରେ ଏବେ ଚାପ ବଢ଼ି ବଢ଼ି ଚାଲିଛି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ହେଡ୍ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ସୂଚନା ଟିଭି 24x7।